ନିସ୍ତବ୍ଧତାର ସ୍ୱର ଲେଖିଛନ୍ତି ପ୍ରମୋଦ କୁମାର ପଣ୍ଡା। 1। ଭାଇ ଡାକିଥିଲେ, ଆ ପ୍ରଭା ଯିବା, ଦେଖିବୁ କାହାର ଯାତ୍ରା ବାହାରିଛି। ସେ ଜାଣିନଥିଲେ କାହାର ଯାତ୍ରା ବାହାରିଛି। କେମିତି ଜାଣିଥାନ୍ତେ? 8-9 ବର୍ଷର ଝିଅ ଥିଲେ ସେ। ସ୍କୁଲରେ ନୂଆ ନୂଆ ଇଂରାଜୀ ଶିଖୁଥିଲେ। ଭାଇ ସିନା ଜିକେ ପଢ଼ୁଥିଲେ ଯେ କାହାର ଯାତ୍ରା ବାହାରିଛି ସେ ଜାଣିଛନ୍ତି। ଭାଇଙ୍କ ହାତ ଧରି ଗହଳି ଭିତରେ ପଶିଥିଲେ ସେ। ଗୋଟିଏ ଖୋଲା ଶଗଡ଼ ଗାଡ଼ିକୁ ତୋରଣ ଦେଇ ସଜାଯାଇ ତା ଭିତରେ ଜଣଙ୍କର ବିରାଟକାୟ ଫଟୋଚିତ୍ର ଠିଆ କରାଯାଇଥିଲା। ସେଇ ଫଟୋଚିତ୍ର ଦେହରେ ଫୁଲମାଳ ଥିଲା। ବୀର ଦର୍ପରେ ଛାତି ଆଗକୁ କାଢ଼ି ଦୁଇ ହାତକୁ ଛାତିରେ ବାନ୍ଧି ପାଦ ଆଗକୁ ବଢ଼େଇ ଠିଆ ହୋଇଥିବା ଚେହେରାଟିର ଆଖି ଭସାଣିଆ, ଲଲାଟ ପ୍ରଶସ୍ତ, ଜ୍ୟୋତିର୍ମୟ ମୁଖମଣ୍ଡଳ, ମସ୍ତକରେ ପଗଡ଼ି ଥିଲା। ଭାଇ କହିଥିଲେ, ଜାଣିଛୁ, ଇଏ ହେଲେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଜଣେ ବଡ଼ ସନ୍ନ୍ୟାସୀ। ସନ୍ନ୍ୟାସୀ କ'ଣ ଭାଇ? ମାନେ ଯିଏ ଘର ଦ୍ୱାର ଛାଡ଼ି ତପସ୍ୟା କରିବାକୁ ଯାଆନ୍ତି। ତପସ୍ୟା କାହିଁକି କରନ୍ତି? ଭଗବାନଙ୍କୁ ପାଇବା ପାଇଁ। ତାଙ୍କୁ ପାଇଲେ କ'ଣ ହେବ? ମୋକ୍ଷ ପାଇବ। ଭାଇ ବିରକ୍ତ ହୋଇ ଉଠିଲେ, ଓଃ, ତୋର ଯେତେ ସବୁ ପ୍ରଶ୍ନ। ସେତେବେଳେ ମୋକ୍ଷ ପ୍ରାପ୍ତିର ଅର୍ଥ ସେ ବୁଝିପାରିନଥିଲେ। ବହୁତ ଦିନ ପରେ ଯେତେବେଳେ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ହେଲେ, ଛୋଟ ଛୋଟ ପିଲାମାନଙ୍କୁ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ ଘୋଷାଉଥିଲେ, ଆପେ ଆପେ ଜୀବନ ଦର୍ଶନର ତତ୍ତ୍ୱ ତାଙ୍କର ବୋଧଗମ୍ୟ ହୋଇଆସୁଥିଲା। ମୋକ୍ଷ ପ୍ରାପ୍ତି ନିମନ୍ତେ ସନ୍ନ୍ୟାସୀ ହେଲେ ଯେ ତପସ୍ୟା କରିବାକୁ ଗୃହତ୍ୟାଗୀ ହେବାକୁ ହେବ, ଭାଇଙ୍କ ଉତ୍ତରରୁ ସେଦିନ ସେ ସ୍ପଷ୍ଟ ଭାବେ ବୁଝିପାରିଥିଲେ। ଥରେ ସାଧନାର ସିଡ଼ି ଚଢ଼ୁ ଚଢ଼ୁ ନିର୍ବିକଳ୍ପ ସମାଧିର ସ୍ୱାଦ ଚାଖି ସାରିଲା ପରେ ନରେନ୍ଦ୍ରନାଥ ଗୁରୁଙ୍କ ପାଖରେ ଅଳି କରି ବସିଲେ, ମୋତେ ପୁଣି ଥରେ ନିର୍ବିକଳ୍ପ ସମାଧି ଦରକାର। ଶୁଣୁ ଶୁଣୁ ଝିଙ୍ଗାସି ଉଠିଲେ ଶ୍ରୀରାମକୃଷ୍ଣ, ତୋତେ ଲଜ୍ଜା ଲାଗୁନି? ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରୁଛୁ। ତୋର ବିଚାରର ବଟବୃକ୍ଷ ତଳେ ଆଶ୍ରୟ ନେବା ପାଇଁ ଅନେକ ଅପେକ୍ଷାରତ। ତୁ ପରା ମାଙ୍କ କାମ କରିବାକୁ ଦୁନିଆକୁ ଆସିଛୁ, ଆଉ ତୋତେ ନିର୍ବିକଳ୍ପ ସମାଧି ଦରକାର? ମା ବାବାଙ୍କୁ ବହୁତ ନେହୁରା ହୋଇ କହିବାର ତାଙ୍କର ମନେ ଅଛି। ଶୁଣ, ତା କଥାକୁ ମାନିଯାଅ, ସେ ପାଠ ପଢ଼ିବାକୁ ଚାହୁଁଛି, ତା କଥାକୁ ହଁ କରିଦିଅ। ବାବା ତାଙ୍କ ଜିଦରେ ଅଟଳ ଥିଲେ। ମାଙ୍କ କଥାର କିଛି ଉତ୍ତର ଦେଇନଥିଲେ, କାରଣ ଭାଇଙ୍କୁ ଆଗରୁ ପାଠ ପଢ଼ିବାକୁ ମନା କରିସାରିଥିଲେ। କଲେଜରେ ବର୍ଷେ ପଢ଼ିଲୁ, ଆଉ ପଢ଼ିବା ଦରକାର ନାହିଁ, ସିଧା ଯାଇ ଦୋକାନରେ ବସେ। ବଡ଼ ବଜାରରେ ବାପାଙ୍କ 5 ହାତ ଓସାରର ଲମ୍ବା ଦୋକାନ ଘରଟିଏ ଥିଲା। ତାକୁ ସେ ନିଜ ପରିଶ୍ରମରେ ଠିଆ କରିଥିଲେ। ଭାଇଙ୍କ ପାଠ ପଢ଼ିବା ଅର୍ଥ ଯେ ସେ ଆଉ ତାଙ୍କୁ ସାହାଯ୍ୟ କରିବେନି, ଏହି ଧାରଣା ତାଙ୍କର ମନରେ ବଦ୍ଧମୂଳ ହୋଇ ରହିଥିଲା। କାରଣ ଦିନରେ ଥରୁଟିଏ ହେଲେ ଦୋକାନ ଆଡ଼େ ବୁଲି ଆସିବାକୁ ଯେତେ କୁହାଗଲେ ବି ସେତିକି ଧ୍ୟାନ ଦେଉନଥିଲେ। ତାଙ୍କ ପାଠ ଭଲ ତ ସେ ଭଲ ଥିଲେ। ତାପରେ ଦିନେ ସକାଳେ ମାଙ୍କୁ କାନ୍ଦିବାର ଦେଖିଥିଲେ, ବାବାଙ୍କୁ ଦୋକାନ ନଯାଇ ଚୁପଚାପ ଘରେ ବସିବାର ଦେଖିଥିଲେ। ବନ୍ଧୁବାନ୍ଧବମାନେ କିଏ କିଏ ଆସିଥିଲେ, ବାବା ମାଙ୍କ ପାଖରେ ବସୁଥିଲେ, ପୁଣି ଚାଲି ଯାଉଥିଲେ। ପ୍ରଥମେ ସେ କିଛି ବୁଝିପାରିନଥିଲେ। ପରେ ମାଙ୍କଠୁ ଶୁଣିଥିଲେ ଭାଇ କୁଆଡ଼େ ପଳେଇ ଯାଇଛନ୍ତି, ବନ୍ଧୁବାନ୍ଧବ କାହା ଘରେ ବି ନାହାନ୍ତି। ଏହା ଶୁଣୁ ଶୁଣୁ ତାଙ୍କ ମନରେ ପ୍ରଥମେ ଗୋଟିଏ କଥା ଛୁଇଁଥିଲା, ଭାଇ କ'ଣ ତାହେଲେ ସନ୍ନ୍ୟାସୀ ହେବା ପାଇଁ ତପସ୍ୟା କରିବାକୁ ଚାଲି ଯାଇଛନ୍ତି? 9 ବର୍ଷ ବୟସରେ ଭାଇଙ୍କ ବିଚ୍ଛେଦର ଅର୍ଥ ସେ କିଛି ବୁଝିନଥିଲେ। ପରେ ଯେତେବେଳେ ଅନ୍ୟମାନଙ୍କ ଭାଇଙ୍କୁ ଦେଖିଥିଲେ, ମନରେ ଏକ ଅସହ୍ୟ ବେଦନା ସୃଷ୍ଟି ହୋଇଥିଲା, ଯାହାକୁ ପରେ ସେ ବୁଝିଥିଲେ, ହୃଦୟଙ୍ଗମ କରିଥିଲେ ଯେ ଏହା ହିଁ ଭାତୃପ୍ରେମ। ଭାଇଙ୍କ ଘରୁ ଚାଲିଯିବାର କେତେ ବର୍ଷ ପରେ ଦିନେ ସନ୍ଧ୍ୟାରେ ବାବା ଘରକୁ ଆସି ଗମ୍ଭୀର ହୋଇ ବସି ରହିଥିଲେ। ମାଙ୍କ ବାରମ୍ବାର ପ୍ରଶ୍ନରେ କହିଥିଲେ ଯେ ସେ କାଲି ସକାଳେ କଟକ ଯାଉଛନ୍ତି, ଭାଇଙ୍କ ସେଠାରେ ରହିଥିବାର ଖବର ପାଇଛନ୍ତି। ବାବାଙ୍କ ସହ ଭାଇ ଆସିନଥିଲେ। ବାବାଙ୍କ ପଛରେ କେହି ନଥିବାର ଶୂନ୍ୟତାକୁ ଅନୁଭବ କରି ବିକଳ ହୋଇ ମା ବାବାଙ୍କୁ ଚାହିଁ ପଚାରିଥିଲେ, କୁଆଡ଼େ ଗଲା, ଆସିଲାନି? ନିରାଶ ହୋଇ ବାବା ମୁଣ୍ଡ ହଲାଇ ନାହିଁ କଲେ। ସଂଘ ଅଫିସର ହୋଇ ପାଠ ପଢ଼ୁଛି, ଖାକି ପ୍ୟାଣ୍ଟ ପିନ୍ଧୁଛି, ଲାଠି ଧରୁଛି, ବିଏ ଶେଷ ବର୍ଷ ତାର। ମା ଚିହିଁକି ଉଠିଲେ, ସେମାନଙ୍କର ଏତେ ସାହସ, ମୋ ପିଲା ଉପରେ ତାଙ୍କର କି ଅଧିକାର ଅଛି? ପୋଲିସରେ କହିଲନି? ସମର୍ପିତ ସ୍ୱରରେ ବାବା କହିଥିଲେ, ସେମାନେ ତାକୁ କ'ଣ ଜବରଦସ୍ତ ରଖିଛନ୍ତି? ବୟସ ହେଲାଣି, ପାଠ ପଢ଼ୁଛି, ତା ଇଚ୍ଛା ବିରୁଦ୍ଧରେ ଯାଇ ଆଉ ଥରେ ତାକୁ ହରାଇବା ପାଇଁ ମୋର ସାହସ ନାହିଁ। ବାବାଙ୍କ କଣ୍ଠରେ ପୂର୍ବର ଦମ୍ଭ ନଥିଲା। ସ୍ୱୟଂ ପ୍ରଭାଙ୍କ ଆଖିରେ ବିଦ୍ୟୁତ ତରଙ୍ଗରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳର ଯାତ୍ରାର ଦୃଶ୍ୟ ନାଚି ଉଠିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଶୋଭାଯାତ୍ରାରେ ଚାଲୁଥିବା ଭିଡ଼ ଭିତରେ ଗେରୁଆ ପୋଷାକ ପିନ୍ଧିଥିବା କିଛି ଲୋକଙ୍କ ସହ ଖାକି ପ୍ୟାଣ୍ଟ ଓ ଧଳା ସାର୍ଟ ପିନ୍ଧା ଲାଠି ଧରା ଯୁବକମାନେ ମଧ୍ୟ ଥିଲେ। ଦିନେ ଅର୍ଦ୍ଧରାତ୍ର ସମୟରେ କିଛି ଶବ୍ଦର କର୍ଣ୍ଣସ୍ପର୍ଶରେ ସ୍ୱୟଂମେବ ସ୍ୱର୍ଣ୍ଣପ୍ରଭାଙ୍କ ଆଖି ଖୋଲି ଯାଇଥିଲା। ପାଖ ଶେଯରେ ମା ନଥିଲେ। ବାହାର ପଟ ଘରୁ କଥାବାର୍ତ୍ତାର ଶବ୍ଦ ଶୁଣାଯାଉଥିଲା। ଧୀରେ ଉଠି ବାହାରକୁ ଯାଇ ଦେଖିଥିଲେ, ଦାଣ୍ଡ ଘରେ ଭାଇ ଠିଆ ହୋଇଥିଲେ। ତାଙ୍କ ପାଖରେ ମା ସ୍ତବ୍ଧ, ବଡ଼ ବଡ଼ ଆଖି କରି କାନ୍ଥକୁ ଆଉଜି ଠିଆ ହୋଇଥିଲେ। ଭାଇଙ୍କ ଚେହେରା ମଉଳି ଯାଇଥିଲା। ଅନେକ ଦିନ ପରେ ସେ ତାଙ୍କୁ ଦେଖୁଥିଲେ। ଧଳା ପୋଷାକ ପରିହିତ, ଶରୀର ଲମ୍ବା ହୋଇଯାଇଥିଲା। ତାଙ୍କୁ ଭାଇ ଦେଖିଦେଇଥିଲେ। ପ୍ରଭା, ଆ, କେଡ଼େ ବଡ଼ଟି ହୋଇଗଲାଣି। ସେତେବେଳେ ସେ ନବମ ଶ୍ରେଣୀର ଛାତ୍ରୀ ଥିଲେ। ସାହସ ହେଉନଥିଲା ତାଙ୍କ ପାଖକୁ ଯିବା ପାଇଁ। ଭାଇ ହିଁ ପାଖକୁ ଆସିଥିଲେ। ମା ଆକଟ କରି ଉଠିଥିଲେ, ତାକୁ ଆଉ ଦେଖିବାକୁ ତୋର କ'ଣ ବେଳ ଅଛି? ତୁ ପୁରା ଦେଶ ମାର ସେବା କରିବାକୁ ବାହାରିଲୁଣି, ଆଉ ଏ ମା ଭଉଣୀ ପାଇଁ ଚିନ୍ତା କାହିଁକି? ଭାଇ ସେଠି ହିଁ ଠିଆ ହୋଇଯାଇ ମାଙ୍କୁ ବିକଳ ହୋଇ ଚାହିଁଥିଲେ। ପରେ ସେ ଧୀରେ ଯାଇ ସ୍ୱୟଂପ୍ରଭାଙ୍କ ମୁଣ୍ଡ ଆଉଁସିଥିଲେ, ମାଙ୍କ ପାଦ ଛୁଇଁଥିଲେ। ବ୍ରହ୍ମପୁରକୁ ମୁଁ ସଂଘ କାମରେ ଆସିଥିଲି ତ, ପୁଣି କେବେ ଆସିଲେ ବାବାଙ୍କ ସହ ଦେଖା କରିବି। ମା ବିକଳ ହୋଇ କହିଥିଲେ, ବାବାଙ୍କୁ ଟିକେ ଦେଖା କରିଯା, ସକାଳୁ ଉଠି ଜାଣିଲେ ଝୁରିବେ। ଭାଇ କହିଥିଲେ, ମୁଁ ବାବାଙ୍କୁ ଦେଖିଲେ ଆଉ ଯାଇପାରିବିନି ମା, ଦୁର୍ବଳ ହୋଇଯିବି, ଠିଆ ହେବା ଆଗରୁ ହିଁ ମୁଁ ପଡ଼ିଯିବି। ଭାଇ ଚାଲି ଯାଇଥିଲେ। ମା ଓ ସେ ସାରା ରାତି ଶୋଇପାରିନଥିଲେ। ସକାଳେ ଉଠିଲା ପରେ ବାବା ସବୁ ଶୁଣିଥିଲେ, କିଛି କହିନଥିଲେ। ନ ଖାଇ ଦୋକାନକୁ ବାହାରି ଯାଇଥିଲେ। ଦେଶ ମା, ଠିଆ ହେବା ପୂର୍ବରୁ ପଡ଼ିଯିବା ଆଦିର ଅର୍ଥ ସେଦିନ ସ୍ୱୟଂପ୍ରଭା ବୁଝିପାରିନଥିଲେ। ଯେତେବେଳେ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀର ଟ୍ରେନିଂ ଚାଲିଥିଲା, ଭାଇଙ୍କର ମାଙ୍କୁ କହିଥିବା କଥା ସବୁ ମନେ ପଡ଼ିଥିଲା। ଭାରତୀୟ ସଂସ୍କୃତିରେ ମଣିଷ ଜୀବନରେ ଯେଉଁ କେତୋଟି ମା କଥା କୁହାଯାଇଥିଲା, ସେଥିରୁ ଜଣେ ଥିଲେ ଦେଶମାତୃକା। ଘରେ ଆସିଲା ପରେ ମାଙ୍କୁ ସେହି ବିଷୟ କହିଥିଲେ। ଅସହାୟ ସ୍ତ୍ରୀ ଲୋକଟି ଦୀର୍ଘ ଶ୍ୱାସ ନେଇ କେବଳ ଏତିକି କହିଥିଲେ, ଆହା, କ'ଣ ଦେଖି ଏ ମୂର୍ଖ ମାର ପେଟକୁ ଆସିଥିଲା ସିଏ। ସେତେବେଳକୁ ତାଙ୍କର ବାହାଘର ଠିକ୍ ହୋଇସାରିଥିଲା। ବାହା ହେବା ପୂର୍ବରୁ ହିଁ ଆସି ତାଙ୍କ ବର ତାଙ୍କ ଘରେ ରହୁଥିଲେ। ଘର ଜ୍ୱାଇଁ କରିବା ପାଇଁ ବାଛି ବାଛି ବାବା ତାଙ୍କ ପାଇଁ ମଫସଲରୁ ଗରିବ ପିଲାଟିଏ ବାଛି ଆଣିଥିଲେ। ତାଙ୍କ ବର ପାଠପଢ଼ା ଅଧାରେ ଛାଡ଼ି ବାପାଙ୍କୁ ଦୋକାନରେ ସାହାଯ୍ୟ କରୁଥିଲେ। ବଡ଼ ବଜାରରେ ଶ୍ୱଶୁର ଜ୍ୱାଇଁ ଦୋକାନର କାଠି ଖୁବ୍ ଥିଲା। ସକାଳ 9ରୁ ରାତି 9, ଖାଲି ଖାଇବା ପାଇଁ ଯାହା ଘରକୁ ଆସି ଖାଇସାରିଲା ପରେ କିଛି ସମୟର ଆରାମ ଥିଲା। ଭାଇଙ୍କ ଫେରିବା ନେଇ ବାବା ଆଶା ଛାଡ଼ି ଦେଇଥିଲେ। ମା କିନ୍ତୁ ଆଶା ବାନ୍ଧି ବସିଥିଲେ। କହୁଥିଲେ, ଦେଖେ ମା, ଆମ ପରେ ଏ ଘର ତାର, ତା ପାଇଁ ରଖିଥିବୁ। ବାପା ଯଦି ପାଠ ପଢ଼ିବାକୁ ଛାଡ଼ି ଦେଇଥାନ୍ତେ, ସେ କ'ଣ ଯାଇଥାନ୍ତା? ମା କ'ଣ ଭାଇଙ୍କ ପ୍ରକୃତ ଭାବକୁ ବୁଝି ସାରିଥିଲେ? ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କ ନିକଟରେ ଭିକ୍ଷା କରୁଛି। ଯଦି ସମ୍ଭବ ମାସକୁ 100 ଟଙ୍କା ମୋ ମାଙ୍କ ପାଇଁ ସ୍ଥାୟୀ ରୂପେ ଖଞ୍ଜାଯାଉ। ତାହା ଯେମିତି ମୋର ମୃତ୍ୟୁ ପରେ ମଧ୍ୟ ତାଙ୍କ ପାଖରେ ନିରନ୍ତର ପହଞ୍ଚି ପାରିବ। କିମ୍ବା ଯଦି ବା କୌଣସି କାରଣବଶତଃ ଆଜ୍ଞା ହଜୁରଙ୍କର ମୋ ପ୍ରତି ରହିଥିବା ପ୍ରେମ ଓ ଦୟା ବନ୍ଦ ହୋଇଯାଏ, ତାହେଲେ ମଧ୍ୟ କେବେ ଦିନେ ଆପଣଙ୍କର ଏ ଗରିବ ସାଧୁ ପ୍ରତି ରହିଥିବା ପ୍ରେମକୁ ମନେ ପକାଇ ବିଚାରି ମୋ ବୃଦ୍ଧ ମାଙ୍କୁ ତାହା ଦିଆଯିବାର ବ୍ୟବସ୍ଥା କରାଯାଉ। ଏହା ଥିଲା ଖେତଡ଼ିର ମହାରାଜ ଅଜିତ ସିଂହଙ୍କ ପାଖକୁ ସ୍ୱାମୀ ବିବେକାନନ୍ଦ 1 ଡିସେମ୍ବର 1898ରେ ଲେଖିଥିବା ଚିଠି। ଭାଇଙ୍କ ପାଠ ପଢ଼ିବା ଜିଦ୍ ଦ୍ୱାରା ତାଙ୍କର କିନ୍ତୁ ପାଠ ପଢ଼ିବା ପାଇଁ ରାସ୍ତା ଖୋଲି ଯାଇଥିଲା। ସ୍ୱାମୀ ଦୋକାନରେ ବସିଲେ ମଧ୍ୟ ସେ ଚାକିରି କଲେ। ନୂଆରେ ଖୋଲିଥିବା ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ହେଲେ। ବାହାଘର ଦିନ ସେ ଭାଇଙ୍କୁ ବେଶୀ ଅପେକ୍ଷା କରି ରହିଥିଲେ। ସଂଘର କାହାକୁ ଜଣଙ୍କୁ ଭେଟି ବାବା ତାଙ୍କ ବାହାଘରର ଖବର ଭାଇଙ୍କୁ ଦେବାକୁ କହିଥିଲେ। ସଂଘବାଲା ଟିକେ ଦୋଦୋ ପାଞ୍ଚ ହୋଇଥିଲେ। ସେ କ'ଣ ଆଉ ସଂଘ ଘରେ ରହୁଛନ୍ତି? ସେ ପରା ବିବେକାନନ୍ଦ କେନ୍ଦ୍ରରେ ଯୋଗ ଦେଇ ସାରିଲେଣି। ଦେଖୁଛି, ଚେଷ୍ଟା କରିବି ଯଦି ସେଠାକୁ ଖବର ଦେଇହେବ। ବିବେକାନନ୍ଦ କେନ୍ଦ୍ର ଉପରେ ନା ସ୍ୱୟଂପ୍ରଭାଙ୍କର କିଛି ଧାରଣା ଥିଲା ନା ଘରେ ଆଉ କାହାର। ତଥାପି ସେ ଆଶା ଛାଡ଼ି ନଥିଲେ, ତାଙ୍କ ବାହାଘର କ'ଣ ଭାଇ ଛାଡ଼ିଦେବେ? କିନ୍ତୁ ଭାଇ ଆସିନଥିଲେ। ତାଙ୍କ ପୁଅ ଜନ୍ମ ପରେ ରାତି ଅଧରେ ଦିନେ ଭାଇ ଘରେ ଆସି ପହଞ୍ଚିଥିଲେ। ମାଙ୍କ ଖବର କାହାଠୁ ପାଇ ସେ ଆସିଥିଲେ। ମାଙ୍କ ମୃତ୍ୟୁ ଯାଏଁ ରହିଥିଲେ। ତାଙ୍କ ଆସିବା ପରେ ଖୁବ୍ କମ୍ ଦିନ ମା ବଞ୍ଚିଥିଲେ। ବୋଧହୁଏ ଭାଇଙ୍କ ଅପେକ୍ଷାରେ ହିଁ ଥିଲେ। ଭାଇ ସେତେବେଳେ କନ୍ୟାକୁମାରୀରେ ରହୁଥିବାର ସେ ଜାଣିଥିଲେ। ମାନବ ସେବା ହିଁ ମାଧବ ସେବା। ଜୀବନ ଦର୍ଶନର ଏହି ତାତ୍ତ୍ୱିକ ଭାଷାର ପ୍ରକୃତ ଅର୍ଥ ଭାଇଙ୍କ ପାଖରୁ ସେତେବେଳେ ସେ ବୁଝିପାରିଥିଲେ। ଘର, ଦୋକାନ, ବାବାଙ୍କ ଟଙ୍କା କେଉଁଥିରେ ତାଙ୍କର ଆଗ୍ରହ ନଥିଲା। ସେବାବ୍ରତୀ ହୋଇ ମନୁଷ୍ୟ ନିର୍ମାଣ, ରାଷ୍ଟ୍ର ପୁନର୍ଗଠନ ନିମନ୍ତେ ତାଙ୍କୁ ଜୀବନ କଟାଇବାକୁ ହେବ, ଏହା ହିଁ ତାଙ୍କ ଲକ୍ଷ୍ୟ ଥିଲା। ମା ବାପାଙ୍କ ସେବା କ'ଣ ମାଧବ ସେବା ନୁହେଁ ଭାଇ? ତାଙ୍କ ପ୍ରଶ୍ନର ଉତ୍ତର ଭାଇ ଦେଇନଥିଲେ। କିଛି ସମୟ ପାଇଁ ତାଙ୍କୁ ଟୁକୁର ଟୁକୁର ଚାହିଁ ରହିଥିଲେ। ମାଙ୍କ ଶୁଦ୍ଧକ୍ରିୟା ପରେ ଭାଇ ପୁଣି ଥରେ ଚାଲିଯାଇଥିଲେ। ବାବା ଅଟକାଇ ନଥିଲେ। ପିଲାଟି ଦିନରୁ ଭାଇ ଉପରେ ଯେତିକି ଅଧିକାର ସାବ୍ୟସ୍ତ କରି ଆସିଥିଲେ, ବାବାଙ୍କ ଅଜାଣତରେ ସେଥିରେ ସମୟର ପ୍ରତିବନ୍ଧ ଲାଗିସାରିଥିଲା। ସେ କଥାକୁ ଉଜାଗର କରି ତାଙ୍କ ପୁରୁଣା କ୍ଷତ ଉଖାରିବା ପାଇଁ ସ୍ୱୟଂପ୍ରଭାଙ୍କର ସାହସ ନଥିଲା। ତାହା ଭାଇଙ୍କ ସହ ତାଙ୍କର ଶେଷ ସାକ୍ଷାତ ଥିଲା। ତାପରେ ତାଙ୍କର କିଛି ହେଲେ ଖବର ମିଳିନଥିଲା। ବାବାଙ୍କ ମୃତ୍ୟୁ ବେଳକୁ ମଧ୍ୟ ଭାଇ ଆସିନଥିଲେ। ବିବେକାନନ୍ଦ କେନ୍ଦ୍ର ସହିତ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ସେଠିରୁ ନକାରାତ୍ମକ ଉତ୍ତର ଆସିଥିଲା। ଅରୁଣାଚଳ ପ୍ରଦେଶରେ କେନ୍ଦ୍ରର ଜୀବନବ୍ରତୀ କାର୍ଯ୍ୟକର୍ତ୍ତା ରୂପେ କାମ କରୁଥିବା ବେଳେ ହିଁ ସେ ସ୍ୱଇଚ୍ଛାରେ କେନ୍ଦ୍ର ଛାଡ଼ିଦେଇ ଚାଲି ଯାଇଥିଲେ। ସେଠାରେ କୁଆଡ଼େ ଗଲେ, କ'ଣ କଲେ, ନା ଅରୁଣାଚଳର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ କିଛି ଖବର ଥିଲା ନା କେନ୍ଦ୍ର ପାଖରେ। ସ୍ୱୟଂପ୍ରଭାଙ୍କ ସ୍ୱାମୀ ନିଜେ ଅରୁଣାଚଳ ପ୍ରଦେଶ ଯାଇ ନିରାଶ ହୋଇ ଫେରି ଆସିଥିଲେ। ଗୋଟେ ଲୋକ ଅଦୃଶ୍ୟ ହୋଇଯାଇଥିଲା। ନା ମାର ଚିନ୍ତା, ନା ବାବାଙ୍କର, ନା ସଂଗଠନର, ନା ଦେଶର। ସମୂହ ସ୍ୱାର୍ଥ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ଶେଷରେ କ'ଣ ପଳାତକ ହୋଇଗଲେ? କିଏ ଏହାର ଉତ୍ତର ସ୍ୱୟଂପ୍ରଭାଙ୍କୁ ଦେଇପାରିବ? ନିଶ୍ଚିତ ରୂପେ ଭାଇଙ୍କ ଛଡ଼ା ଅନ୍ୟ କେହି ନୁହେଁ। ମନେ ମନେ ସ୍ଥିର କରିସାରିଥିଲେ ସେ, ଯେମିତି ହେଲେ ଭାଇଙ୍କୁ ଖୋଜିବେ, ପଚାରିବେ କାହିଁକି ଏମିତି କଲ।